ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଅନ୍ୟତମ ଶିଷ୍ୟ ଦିଲ୍ଲୀପ କୁମାର ଲେଙ୍କା ମିଲିଟାରୀରେ ସର୍ଭିସ୍ କରିଥିଲେ। ମିଲିଟାରୀ ଜୀବନ ବିତେଇଛନ୍ତି ଦେଶ ବିଦେଶରେ। ବିଦେଇବା ପରେ ସିଏ ଏବେ କଳିଙ୍ଗ ଷ୍ଟାଡ଼ିୟମରେ କାର୍ଯ୍ୟରତ। ତେଣୁ ସେ ବାବାଙ୍କ ସହିତ ଭଲ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ ଆମର ଦର୍ଶକ ବା ବନ୍ଧୁମାନଙ୍କୁ କହିବେ ମନର କଥା।
ତାଙ୍କ ଗୁଣ କ'ଣ ମୁଁ ଗାଇବି ପ୍ରଭୁ, ସେ ତ ଅସୀମ। ତାଙ୍କ କଥା କେବେ କହିପାରିବିନି ମୁଁ। ମୁଁ ଛାର ମଣିଷ, ମୁଁ ତାଙ୍କ ବିଷୟରେ କ'ଣ କହିବି? ଛୋଟିଆ କଥାଟିଏ। ମୁଁ ଆସାମରେ ଥାଏ। ଆସାମରେ ଆସିଥାଏ ଫ୍ୟାମିଲି ନେବା ପାଇଁ, ଲେଖାପଣିରେ ଫ୍ୟାମିଲିକି ରଖିବି, କ୍ୱାର୍ଟର ଠିକ୍ କରି ଆସିଥିଲି। ଆସିଲା ପରେ ଟ୍ରେନ୍ ଆସୁଛି, ଟ୍ରେନ୍ ଠିଆ ହେଇକିରି ଆସୁଛି, ଠିକ୍ ଓଡ଼ିଶାରେ ପହଞ୍ଚିଲାଣି। ସେ ସେତିକିବେଳେ ବାହାରିଥିଲା ମୁକ୍ତି ଦ୍ୱାର ବୋଲି କ୍ୟାସେଟ୍ ସିଡ଼ି ବାହାରିଥିଲା। ସେ ଗୀତ ଗୁଡ଼ାକ ବହୁତ ବଢ଼ିଆ ଲାଗେ, ମନକୁ ଛୁଇଁ ନେଇଯାଏ। ସେ ଗୀତ ଗୁଡ଼ାକ ମୁଁ କାଗଜରେ ଲେଖିକି ସବୁ ପ୍ରାକ୍ଟିସ୍ କରିଥାଏ। ପୁରା ମନ ଭିତରେ ସବୁଯାକ ଗୀତ ଥାଏ। ସେଇ ଗୀତ ବୋଲି ବୋଲି ଆସୁଥାଏ, କାନ୍ଦି କାନ୍ଦି ଗୀତ ବୋଲୁଥାଏ। ଆଉ ସେ ଗେଟ୍ ସାମ୍ନାରେ ଠିଆ ହେଇଥାଏ, ଗେଟ୍ ଖୋଲା ଥାଏ, ଗେଟ୍ରେ ଦୁଇ ବାଡ଼ାକୁ ଧରି ମୁଁ ଠିଆ ହେଇଥାଏ। ସେଇ ଠାକୁରଙ୍କ ଗୀତ ବୋଲୁଥାଏ ବୋଲୁଥାଏ। ସେ ଯେଉଁ ଗେଟ୍ ପାଖରେ ଠିଆ ହେଇଥିଲି, ସେ ଗେଟ୍ ପାଖରେ ଲାଇଟ୍ଟା ନଥିଲା, ସେ ଲାଇଟ୍ଟା ଫ୍ୟୁଜ୍ ହେଇଥିଲା। ସେଇ ଠିଆ ହେଇକିରି ବାବାଙ୍କ ଗୀତ ଗାଉଛି, ଗାଇବା ଭିତରେ ଆଖିରୁ ଲୁହ ବୋହୁଛି, ଗାଇ ଚାଲିଛି। ସେଇ ସମୟରେ କ'ଣ ବଡ଼ ଗୋଟେ ମେଣ୍ଟାଲ ଆସିକିରି ଟ୍ରେନ୍ ତଳୁ ଚକା ତଳୁ ଆସିକିରି ମୋ ବାଁ ହାତରେ, ଏଇ ବାଁ ହାତରେ ଏଇ ଆଙ୍ଗୁଠିରେ ବାଜିଲା ମୋର। ବାଜିଲା ପରେ ମୁଁ ଜାଣିଲି ମୋ ଆଙ୍ଗୁଠିଟା କଟିଯାଇଛି। କଟିକିରି ତା ଭିତରେ ବ୍ଲଡ଼ ବୋହୁଛି, ପବନ ମାରି ଥଣ୍ଡା ଥଣ୍ଡା ଲାଗୁଛି, ହାତ ଗୋଦରା ଲାଗୁଛି ପୁରା। ଆଉ ମୁଁ ଜାଣିଲି ମୋ ଆଙ୍ଗୁଠିଟା ଚାଲିଯାଇଛି। କିନ୍ତୁ ମୁଁ ଚିନ୍ତା କରିପାରୁନି, ମୁଁ ଆଜି ମୁଁ ବର୍ତ୍ତମାନ ଯିବି ପୁଣି ଆର୍ମିକି ଯିବି, ମୋତେ କହିବେ ତ ଆଙ୍ଗୁଠି କୁଆଡ଼େ ଗଲା, ମୋତେ ଚାକିରିରୁ ବିଦା କରିଦେବେ, ମୁଁ କ'ଣ କରିବି? ବାଁ ହାତର ବୁଢ଼ା ଆଙ୍ଗୁଠି ମୋର ଚାଲିଯାଇଛି। ମୋର ସତ ସାହସ ହେଉନି ମୋ ଆଙ୍ଗୁଠିକି ଅନେଇ ଦେଖିବା ପାଇଁ। କ'ଣ କରିବି? ହେ ପ୍ରଭୁ, ମୁଁ ଆପଣଙ୍କ ଭଜନ ଗାଉଥିଲି, କ'ଣ ଏଇଥିପାଇଁ ମୋ ଆଙ୍ଗୁଠି ନେଇଯିବ ବୋଲି? ପ୍ରଭୁ, ମୋ ଆଙ୍ଗୁଠି ଚାଲିଗଲା। ବର୍ତ୍ତମାନ ମୁଁ ଦେଖିଲା ପରେ ମୁଁ ଜାଣିନେବି ଯେ ମୋ ଆଙ୍ଗୁଠି ଆଉ ମୋ ବାପାରେ ନାହିଁ, ମୁଁ ଗୋଟେ ଅପଙ୍ଗ ହେଇଯାଇଛି। ଏଇଆ ଭାବି କାନ୍ଦୁଛି। ଯେତେ ସତ ସାହସ କଲେ ବି ମୁଁ ଲାଇଟ୍କି ଆସିପାରୁନି, କେମିତି ଦେଖିବି? ଯେଉଁ ଆଙ୍ଗୁଠିଟା ବର୍ତ୍ତମାନ ମୋ ପାଖରେ ଥିଲା, ସେ ଆଙ୍ଗୁଠିଟା ଚାଲିଯାଇଛି। ତଥାପି ମନରେ ସାହସ ବାନ୍ଧି ଭିତରକୁ ଆସି ଲାଇଟ୍କି ଆଣିଲି, ତଥାପି ଆଙ୍ଗୁଠିକି ଅନଉନି। ଆଙ୍ଗୁଠିକି ଯେମିତି ଦେଖିଦେଇଛି ମୁଁ ଲାଇଟ୍ରେ, ମୋ ଆଙ୍ଗୁଠି ଯେମିତି ସେମିତି, ଦାଗ ଟିକିଏ ବି ନାହିଁ, ସମ୍ପୂର୍ଣ୍ଣ ଆଙ୍ଗୁଠି ଯୋଡ଼ା ହେଇ ଥୁଆ ହେଇଛି। ସିଏ ଠାକୁର ନୁହଁ ତ କିଏ ଆଉ ଠାକୁର? ସେ ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ମନେ ମନେ ସ୍ଥିର କଲି, ନା ମୁଁ ବାବାଙ୍କ ପାଖକୁ ଯିବି। ଆମ ଘର ଜଗତସିଂହପୁର ଶିଖରଘାଟ। ଶିଖରଘାଟରୁ ଆମ ଘରଟା ହେଉଛି, ଶିଖରଘାଟରୁ ଆଶ୍ରମ ହେଉଛି କରେକ୍ଟ 50 କିଲୋମିଟର। ସେ 50 କିଲୋ ମୁଁ ଭାବିଲି ମୁଁ ଏଠୁ ଚାଲି ଚାଲି ଯିବି, ବାବାଙ୍କ ପାଖକୁ ଯିବି। ମୁଁ ଭଲ ମଣିଷ ଚାହୁଁଛି, ଯଦି ମୁଁ କିଛି ଭୁଲ କରିଦେଇଥାଏ ତାହେଲେ ବାବା ମୋତେ କ୍ଷମା କରିଦେବେ। ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ତାପରେ ମୁଁ ସକାଳୁ ସକାଳୁ ଧୀରେ ଧୀରେ ଚାଲି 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 ଦୌଡ଼ି ଦୌଡ଼ି ଏମିତି ଆସିଲି। ଦୌଡ଼ିଛି ବହୁତ ବାଟ। ଚାଲିଲା ପରେ ଆମର 18 କିଲୋମିଟର ଆସିଛି ବାଲିଭଉଁରୀ। ବାଲିଭଉଁରୀ ପାଖରେ ରାସ୍ତା କାମ ଚାଲିଥାଏ ସେ ସମୟରେ, 2003 ମସିହା କଥା। ବାଲିଭଉଁରୀ ରାସ୍ତା କାମ ଚାଲିଥାଏ, ବଡ଼ ବଡ଼ ମେଣ୍ଟାଲ ପଡ଼ିଥାଏ। ସେ ମେଣ୍ଟାଲରେ ଗୋଡ଼ ମୋଡ଼ି ହେଇଗଲା, ଆଉ ମୋ ଡାହାଣ ଗୋଡ଼ ଆଉ କାମ କଲାନି। ମୁଁ କେମିତି ଚାଲିବି, କ'ଣ କରିବି? ତାପରେ ଘରୁ ମୁଁ ସେଇଠୁ କ'ଣ କଲି, ମୁଁ କହିଲି ଯେମିତି ଯିବି, ଯେମିତି ଯିବି, ଯେତେ କଷ୍ଟ ପଡ଼ୁ, ଯେମିତି ବାବାଙ୍କ ପାଖକୁ ଯିବି। 18 କିଲୋମିଟର ଆସିଲେ ଆଉ 32 କିଲୋମିଟର ଯିବାକୁ ପଡ଼ିବ, କେମିତି ଯିବି? ହଉ ବାବା, ଆପଣଙ୍କ କୃପା, ଆପଣ ଯାହା କରିବେ। ଆଉ ସେ କଥା ମୁଁ କ'ଣ କହିବି, ସେ ଅନୁଭୂତି କଥା। ଗୋଟିଏ ପାଦ ଆଗକୁ ବଢ଼ାଉଥାଏ, ଆଉ ଗୋଟେ ପାଦ ଘୋଷାଡ଼ି ଚାଲୁଥାଏ। ଏମିତି ଘୋଷାଡ଼ି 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 32 କିଲୋମିଟର ବାଟ ଗଲି। କଥାରେ ଅଛି, ଆମେ ଶୁଣିଛୁ କି ଜଗନ୍ନାଥ ଯେ ସାଲବେଗ କହିଥିଲେ କି ରଥ ରହିବା ପାଇଁ ତ ରଥ ରହିଯାଇଥିଲା। କିନ୍ତୁ ଏଇଟା ଆମେ ଶୁଣିଛୁ, ଆମେ କେବେ ଦେଖିନୁ ସେଇଟା। କିନ୍ତୁ ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ଘଟଣା ଘଟିଛି, ମୁଁ ସେଇ କଥା କହୁଛି। ଚାଲି ଚାଲି ମୁଁ 32 କିଲୋମିଟର, ସିଏ 18 କିଲୋମିଟର, 32 କିଲୋମିଟର, 50 କିଲୋମିଟର ଚାଲି ଚାଲି ଯାଇଛି। ମୋର ବି ବିଶ୍ୱାସ ଥିଲା କି ଯଦି ପ୍ରକୃତରେ ସିଏ ମୋ ଠାକୁର ହେଇଥିବେ, ତାହେଲେ ମୋ ଦର୍ଶନ ଦେବେ। ଏଇଆ ଭାବି ଭାବି ମୁଁ ଆସିଛି। ଭାଇ ବି କହି, ତୁ ତ ଠାକୁର ଦର୍ଶନ, ବାବା ତ ବିଶ୍ରାମ କରିବାକୁ ପଳେଇଥିବେ, ତୋର ଦର୍ଶନ ହେଇପାରିବେ ନାହିଁ। ହେଲେ ସିଏ କ'ଣ, ସିଏ ତ ଅନ୍ତର୍ଯାମୀ, ସବୁ ଛୋଟ ଛୋଟ କଥା ସେ ଜାଣନ୍ତି, କୌଣସି କଥା ତାଙ୍କୁ ଅଛପା ନାହିଁ। ଭକ୍ତର ସିଏ ଠିକ୍ ଜାଣିଛନ୍ତି। ସାଲବେଗ ଯାହା ସେ ଯୁଗରେ କ'ଣ ହେଇଥାନ୍ତା ମୁଁ କହିପାରିବିନି। ମୋ ନିଜ ସାଥିରେ ଯାହା ଘଟଣା ଘଟିଛି ମୁଁ ସେ କଥା କହିବି। ମୁଁ ଆସି ମୋ ହ୍ୟାଣ୍ଡ ପାଇପ୍ ଗେଟ୍ ପାଖରେ ହ୍ୟାଣ୍ଡ ପାଇପ୍ ମୋଡ଼ି କଳ ଗୋଡ଼ ଧୋଇଲି। ଗୋଡ଼ ଧୋଇଲା ପରେ ଦେଖିଲା ବେଳକୁ ବାବା ବସିଛନ୍ତି, ଅପେକ୍ଷା କରି ବସିଛନ୍ତି ତାଙ୍କ ଶିଷ୍ୟ ପାଇଁ। ସେ ତାଙ୍କ ଶିଷ୍ୟ ପାଇଁ ଅନେଇ ବସିଛନ୍ତି। ତାପରେ ଯାଇ ବାବାଙ୍କୁ ଦେଇ ବହୁତ କାନ୍ଦିଲି। ଲୋକ ସବୁ ଠିକ୍ ବସିଥିଲେ ସେଠି, ମୁଁ ଯାଇ ବସିଛି ସେଠି। ବସିଲା ପରେ ମୁଁ ଭାବୁଛି, ମୁଁ ତ ଏତେ ବାଟ ଚାଲି ଚାଲି ଆସିଲି, ବାବା ମୋତେ ଠିକ୍ କହିଲେନି। କାରଣ ମନରେ ଗୋଟେ ଅହଙ୍କାର ଥାଏ, ଅହଙ୍କାର କେବେ ଦୂର ହୁଏନି ମଣିଷର। ଯଦି ଅହଙ୍କାର ନ ରହିବ ମଣିଷ ମନରେ, ତାହେଲେ ସେ ଭଗବାନ ହେଇଯିବ। ସେ କଥା ମୁଁ କହିପାରିବିନି, କିନ୍ତୁ ଅହଙ୍କାର ମୋ ମନରେ ଟିକେ ଥିଲା କି ମୁଁ ଏତେ ବାଟ ଚାଲିକିରି ଆସିଲି, ବାବା ମୋତେ କ'ଣ ଟିକେ ପଚାରିଲେନି ତୁମେ କେମିତି ଆସିଲ କ'ଣ ନାହିଁ। ସେ ଅନ୍ତର୍ଯାମୀ, ସବୁ ସାଙ୍ଗେ ସାଙ୍ଗେ ଜାଣନ୍ତି ସେ। ଯେମିତି ମୁଁ ଆସିକିରି ବସିଛି, ମୋତେ ଏଇଠୁ ପଚାରିଲେ, ଆଉ ତୁମେ କ'ଣ ଖାଇଛ? ମୁଁ କହିଲି ନାଇଁ, ମୁଁ କିଛି ଖାଇନି। ନା ଖାଇନ, ହଉ ତୁମେ ଯାଅ ଖାଅ ଯାଇକିରି। ମୁଁ ଉଠିଲା ବେଳକୁ ଆଉ ଗୋଡ଼ ଲାଠି ହେଇଗଲା, ଉଠି ପାରିଲିନି, ପଡ଼ିଗଲି। କହିଲି କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ପଡ଼ିଗଲ କାହିଁ, କ'ଣ ହେଲା, ଅସୁବିଧା କ'ଣ ହେଲା? ମୁଁ କହିଲି ବାବା, ମୁଁ ଦେଖ କେମିତି ଠାକୁର ସିଏ, ମାନେ ପାଟିରୁ କଥା ବାହାର କରିବାକୁ ମୁଁ ତ ଚାହୁଁଥିଲି ସେଇଆ ବି ବାବା କରେଇନେଲେ। ମୋତେ କହିଲେ କ'ଣ ପଡ଼ିଗଲ କାହିଁକି? ମୁଁ କହିଲି ବାବା, ମୁଁ ଚାଲି ଚାଲି ଆସିଥିଲି ତ ଗୋଡ଼ ଲାଠି ନା। କେଉଁଠୁ ଚାଲି ଚାଲି ଆଇଲ? ମୁଁ କହିଲି ମୁଁ ଅକ୍ଷୟ ଲେଙ୍କା ଭାଇ, ମୁଁ ଶିଖରୁ ଚାଲିକି ଆସିଥିଲି। ନା ଶିଖର, ତୁମେ ନାଉଗାଁ ଶିଖରୁ ଆସିଛ? ମୁଁ କହିଲି ହଁ। ନା କାହିଁକି? ମୁଁ କହିଲି ବାବା, ମୋତେ ଭଲ ମଣିଷ କରିଦିଅ, ମୋ ମନରେ ଯଦି କିଛି ଖରାପ ବି ଥାଏ ତାହେଲେ ମୋତେ ଭଲ ବାଟକୁ ନେଇ ଆସ, ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ନା ତୁମେ ମୂର୍ଖ, ତୁମେ ମୂର୍ଖ ପାଷାଣ୍ଡ, ତୁମର ଏତେ ବୁଦ୍ଧି ନାହିଁ, ତୁମେ ଚାଲି ଚାଲି ସେଠୁ ଆଉଛ, ଏତେ ବାଟୁ ତୁମେ ଚାଲି ଚାଲି ଆସୁଛ କ'ଣ ପାଇଁ? ମୁଁ କହିଲି ବାବା, ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ନା ତୁମେ ଭଲ ମଣିଷ, ଯାଅ ତୁମେ ଭଲ ମଣିଷ କହିକିରି ମୋତେ ପୁଣି ଦୁଇ ଜଣ ଗୁରୁ ଭାଇ ମୋ ଦୁଇ କାନ୍ଧକୁ ଧରି ନେଇଗଲେ, ମୋତେ ଖାଇବାକୁ ପିଇବା ଦେଲେ, ମୁଁ ଆସିଲି। ତେଣୁ ସିଏ ଠାକୁର ନୁହଁ ତ ଆଉ କିଏ ଠାକୁର? ଆଉ ସେମିତି ଦିନେ ମୁଁ ଯାଉଥିଲି ମୋ ସାଙ୍ଗ ଘରକୁ, ବଡ଼ମା ନରସିଂହପୁର ସାଙ୍ଗ ଘରକୁ ଦେଖିବା ପାଇଁ। ସକାଳୁ ସକାଳୁ ରାତି 4ଟାରୁ ଉଠି ଯାଇଛି। କିନ୍ତୁ ଭାଇ ସବୁବେଳେ କୁହନ୍ତି ଯେତେବେଳେ କର ସକାଳ ସନ୍ଧ୍ୟା ପ୍ରାର୍ଥନା କରିବୁ। ମୁଁ ସେ ସକାଳ ପ୍ରାର୍ଥନା କରି କରି ଯାଉଛି। କରିକି ଯିବା ଭିତରେ ମାନେ ଡିସେମ୍ବର ମାସ, କୁହୁଡ଼ି ପଡ଼ୁଛି, ବାରମ୍ବାର କୁହୁଡ଼ି ଆସୁଛି ଚାଲି ଯାଉଛି। ମୁଁ ଜାଣିଛି ବିଲୁଆ ଘାଇ ପାଖରେ ଡାହାଣକୁ ଟର୍ନ କରିବା ବାଟ ଅଛି, କିନ୍ତୁ ମୁଁ ଜାଣିଛି ଆସିବ ବୋଲି, କିନ୍ତୁ କେତେବେଳେ ପଳେଇ ଆସିବ ଜାଣିନି। ମୁଁ 70-80 ସ୍ପିଡ଼ରେ ଗାଡ଼ି ନେଇ ଯାଉଥିଲି। ଗାଡ଼ି ନେଇଯିବା ଭିତରେ ସଡ଼ନଲି କୁହୁଡ଼ି ପଳେଇଲା ଭିତରେ ସାଙ୍ଗେ ଜାଣିଲି ଟର୍ନ ପଳେଇଲା, ଆଉ ଗାଡ଼ି ଟର୍ନିଂ କାଟି ହେଲାନି। ଗାଡ଼ି ଯାଇ 20 ମିଟର ଉପରେ ଗାଡ଼ି ଯାଇ ପଡ଼ିଲା। ଗୋଟେ ପଡ଼ିବା ଭିତରେ ପୁରା ଗାଡ଼ି ଆଗ ଚୁନା ପୁରା ଛିନଛତ୍ର ପୁରା। କିନ୍ତୁ ପ୍ରାର୍ଥନା କରି ଯାଉଥିଲି, ଭଗବାନ କୃପା ଦେଖ କେମିତି ଗାଡ଼ି ଆଗ କିଛି ନାହିଁ, କିନ୍ତୁ ମୋର ଟିକେ ଦାଗ ବି ନାହିଁ। ଆଉ ସିଏ ଠାକୁର ନୁହଁ କିଏ ଠାକୁର? ତାଙ୍କ ଅନୁଭୂତିର କଥା ମୁଁ କହିପାରିବିନି। ମୋର ଏବେ ଚାକିରି ଛାଡ଼ି ଆସିଲା ପରେ ଘର କରୁଥିଲି, ଘର କରି ଭୁବନେଶ୍ୱର ଘର, ଭୁବନେଶ୍ୱର ଘର ହେଇକିରି ଅଣ୍ଟାରେ ମୋର ପଶିଗଲା, ଅଣ୍ଟାରେ ମୋର L4 L5 gap ଆସିଗଲା ଭାରି। ମେଡ଼ିକାଲ ଦେଖେଇଲି, ମେଡ଼ିକାଲ ବାଲା କହିଲା ଏମ୍ସରେ ଗଲି ଦେଖେଇଲି। ଦେଖିଲା ପରେ ସିଏ କ'ଣ କଲେ, ଟେଷ୍ଟ କଲେ, MRI କଲେ। MRI ଦୁଇ ଦୁଇ ଥର ହେଲା। MRI ପରେ ସେ କହିଲେ ଯେ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ତ ଅପରେସନ୍ କରିବିନି, ଆର୍ମିରେ ରହିକି ତ ଅପରେସନ୍ ଜୀବନଟା ବେକାର ହେଇଯିବ। ତାପରେ ପୁଣି ଆର୍ମି ହସ୍ପିଟାଲ ଆସିଲି, ସେମାନେ ରିପୋର୍ଟ ଦେଇ କହିଲେ ତୁମକୁ ଅପରେସନ୍ କରିବାକୁ ପଡ଼ିବ। ପୁଣି ମୁଁ ଗଲି ଅର୍ଥୋପେଡ଼ିକ୍ ପାଖକୁ ଗଲି, ସେମାନେ କହିଲେ ଏଇ ଯେଉଁ ରିପୋର୍ଟ ହିସାବରେ ତୁମକୁ ଅପରେସନ୍ କରିବାକୁ ପଡ଼ିବ। ସବୁଆଡ଼ୁ ମୁଁ ନିରାଶ ହେଲି। ଲାଷ୍ଟ ମୁଁ ବାବାଙ୍କ ପାଖକୁ ଆସିଲି। ବାବାଙ୍କ ପାଖକୁ ଆସିଲା ପରେ ମୁଁ କହିଲି ବାବା, ଏଇ କଥା ସବୁ। ନା ଆଉ କିଛି ନାହିଁ, ହଉ ନିଅ। ମୋତେ ତୁଳସୀ ଦେଲେ, କହିଲେ ଏ ତୁଳସୀ ନିଅ, ଆଉ ତୁଳସୀ ଡେଲି ପାଇବ, ଆଉ ଆଶ୍ରମରେ ଗୋଟେ ତେଲ ଅଛି, ତେଲଟାକୁ ଟିକେ ଲଗେଇବ, ଅଣ୍ଟାରେ ଲଗେଇବ, ତାପରେ ତୁମେ ଯେଉଁ ମେଡ଼ିସିନ ଖାଇବା କଥା ସେ ମେଡ଼ିସିନ ଖାଇବ। ତାପରେ ସେଇଠୁ ବାବାଙ୍କ ପାଖରୁ ଆଣି ଆସିଲି। ଆସିଲା ପରେ ପୁଣି ମୁଁ ସେ ବାଳକୃଷ୍ଣ କୋରପା ଗଲି, ସେଠି ମେଡ଼ିସିନ ଆଣି ଆସିଲି, ସେ ମେଡ଼ିସିନ ଖାଇଲି। ତାପରେ ଅକ୍ଷୟ ଭାଇଙ୍କ ଝିଅର ବାହାଘର ଥିଲା। ବାହାଘରେ ମୁଁ ସବୁଠୁ ସାନ, ତେଣୁ ମୋର କିଛି କର୍ତ୍ତବ୍ୟତା ଅଛି ମୋ ଝିଆରୀ ପ୍ରତି କରିବା ପାଇଁ। କିନ୍ତୁ ମୁଁ ତ ଚାଲି ବସି ପାରୁନି, କେମିତି କ'ଣ କରିବି, ଭାରି କଷ୍ଟ ହେଉଥାଏ, କହିବି ପାରିବିନି। ସେଇ ପ୍ରଭୁ ତାଙ୍କରି ନାଁ ଧରି ତାଙ୍କରି ପାଦୁକ ପାଇ, ହେ ପ୍ରଭୁ ଯଦି ଠିକ୍ ଥିବ ତାହେଲେ ବାହାଘରଟା ଏମିତି ମୋ ହାତରେ ମୁଁ କିଛି କରିପାରିବି। ହେଲେ ତାଙ୍କ କୃପା ତ ଅସୀମ, ମୁଁ କେମିତି କହିବି? ଯେଉଁ ମଣିଷ ଚାଲିଲା କଥା ନୁହଁ, ଗାଁ ସାରା ବୁଲି ଲୋକଙ୍କୁ ଡାକିବା, ଖାଇବା ପିଇବା ଦେବା, ସବୁ କାମ ଧନ୍ଦା ଏତେ ଆରାମରେ କରି ନେଇଗଲେ ସିଏ, ତାହାର କି ମାନେ କହିହେବନି। ଏମିତି ଏବେ ଦିନେ ଆସୁଥିଲି ମୁଁ, ମାନେ କୁହନ୍ତି ଅନୁଭୂତିର ଠାକୁର ସେ, ତମେ ଯେମିତି ତାଙ୍କୁ ଭାବିବ, ଯେଉଁପରି ଭାବିବ ସେହିପରି ମିଳିବେ। ମୁଁ ଘରୁ ବାହାରିଲି, ଏକୁଟିଆ ଆସିଲି, କାନ୍ଦି କାନ୍ଦି ଆସୁଥାଏ। କେବଳ ବାବାଙ୍କ ଛଡ଼ା ମୁଁ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ପରୀକ୍ଷା କରି ଦେଖନ୍ତୁ ବାବା ସତ କି ମିଛ। ତମେ ଯଦି ସବୁ ମାନେ ସତ୍ୟ ହୃଦୟରେ ଯଦି ତୁମେ ଘରୁ ଯଦି ବାବାଙ୍କ ପାଖକୁ ଆସିଛ, କେବଳ ବାବାଙ୍କ କଥା ଚିନ୍ତା କର, ସେ ଆଶ୍ରମ କଥା ଚିନ୍ତା କରି କରି ତାଙ୍କରି ଭଜନ, ତାଙ୍କରି କୀର୍ତ୍ତନ, ତାଙ୍କରି କଥା, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ ସନାତନ କଳ୍କୀରାମ, ଏଇ କଥା ବୋଲି ବୋଲି ତାଙ୍କ କଥା ଚିନ୍ତା କରି ଆସ। ଯଦି କିଛି ଅପୂର୍ବ ଅଘଟଣ ଘଟଣା ନ ଦେଖିବେ, ତାହେଲେ ମୋତେ କହିବେ।
ଚଣ୍ଡୀ ସେଇ ବାଟ ଦେଇ ଯାଉଛି, ବାବା ସେଇଠି ବୁଡ଼ିଲେ, ଯେଉଁଠିକି ବଡ଼ି ପାଣିରେ ଏଇଠି ବୁଡ଼ିଲେ ଲୋକ 20 ଫୁଟ ବାଟରେ ଉଠିବେ, କାତ ଠକ ଠକ ବାଡ଼େଉଛି। ବାବା ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଡ୍ରେସ୍ ସହିତ ସେ ବୁଡ଼ିଲେ ସେଇଠି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।